ନମସ୍କାର ସାରା ଓଡ଼ିଶାବାସୀ, ମୁଁ ଚିନୁ, ଅନାଥ ଆଶ୍ରମ କାକଟପୁର। ଏବେ ମୁଁ ଆପଣଙ୍କୁ ଗୋଟେ କଥା ଚାଲି କହିବି। ଏବେ ସବୁ ନେତା ମନ୍ତ୍ରୀମାନେ ଆରେଷ୍ଟ ହେଉଛନ୍ତି ଦୁଷ୍କର୍ମରେ। ଏମାନଙ୍କର କେଳେଙ୍କାରୀ ଏତେ ଯେ ଏମାନଙ୍କୁ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ସମସ୍ତ ଛେପ ଖଙ୍କାର ପକାଇ ଆରମ୍ଭ କରିଦେଲେଣି। ଆଚ୍ଛା, ମାନ୍ୟବର ଯେଉଁ ମୁଖ୍ୟମନ୍ତ୍ରୀକି ମୁଁ କହିବି, ଏ ଯେଉଁ ମିଡ଼ିଆରେ ସବୁ ଯାକ ବାହାରୁଛି, ସୋସିଆଲ ମିଡ଼ିଆରେ ସବୁ ଭାଇରାଲ ହେଉଛନ୍ତି ସେକ୍ସ ଭିଡ଼ିଓ, ମନ୍ତ୍ରୀମାନଙ୍କର ଲଙ୍ଗଳା ଭିଡ଼ିଓ, ଆଉ ମନ୍ତ୍ରୀମାନେ ସବୁ ଯାଉଛନ୍ତି କେଉଁ ଅର୍ଚ୍ଚନା ନାଗ ହଉ କିମ୍ବା କେଉଁ ଢମଣା ଗୋଖର କେଉଁ ଝିଅମାନଙ୍କୁ ଯାଇକରି ସେକ୍ସ କରିକିରି ପରକ୍ରିୟା ବୃତ୍ତି କରି ନିଜ ସ୍ତ୍ରୀକି ଛାଡ଼ି, ପରିବାର ଛାଡ଼ିକିରି ଯାଉଛନ୍ତି, ସେକ୍ସ କରୁଛନ୍ତି, ଭାଇରାଲ ହେଉଛନ୍ତି। ଆଉ ସେଇ ମନ୍ତ୍ରୀ ଯାଇକି ରାଜରାସ୍ତାରେ ଶଙ୍ଖ ଚିହ୍ନ, କିଏ ହାତ ଚିହ୍ନ, କିଏ ପଦ୍ମ ଚିହ୍ନ, କିଏ ଧରିକିରି ସବୁ ଯାଇକିରି ଆନ୍ଦୋଳନ କରୁଛନ୍ତି। ନାରୀର ଇଜ୍ଜତ ଦରକାର, ନାରୀଙ୍କୁ ସୁରକ୍ଷା ଦରକାର, ଝିଅ ବଞ୍ଚାଅ, ବେଟି ବଢ଼ାଅ। ଆଜ୍ଞା, ଓଡ଼ିଶାବାସୀ ଗୋଟେ କଥା ଶୁଣନ୍ତୁ। ଯଦି ମନ୍ତ୍ରୀ ଆଉ ନାରୀ ନେତ୍ରୀ ଏମାନେ ଝିଅମାନଙ୍କୁ ଦୁଷ୍କର୍ମ କରି ବଳାତ୍କାରିତା କରିବାକୁ ସଜେଇବେ, ଝିଅମାନଙ୍କୁ ବେଶ୍ୟା କରିବାକୁ ସଜେଇବେ, ତାହେଲେ ଏମାନେ ଯାଇ ରାଜରାସ୍ତାରେ ଯେତେ ଧର୍ମଘଟ କଲେ ଏ ଗଣତନ୍ତ୍ର ରାଷ୍ଟ୍ରରେ କେବେ ଦୁଷ୍କର୍ମ ବନ୍ଦ ହେବ ନାହିଁ। ଆଉ ମଧ୍ୟ କହିବି, ସୌମ୍ୟାଶ୍ରୀ ଯେଉଁ ପେଟ୍ରୋଲ ଢାଳି ଆତ୍ମହତ୍ୟା କଲେ, ଆଚ୍ଛା ମୁଁ କହିବି, ଗୋଟେ ନାରୀର ହୃଦୟ କ'ଣ ଏତେ ଛୋଟ? ଗୋଟେ ନାରୀ ଅଞ୍ଜନା ଅପା, ଅଞ୍ଜନା ମିଶ୍ର ଗଣ ଦୁଷ୍କର୍ମ ହେଲା ପରେ ପରିବାର ଛାଡ଼ି, ସ୍ୱାମୀ ଛାଡ଼ି, ସମସ୍ତେ ଦୁନିଆରେ ତାକୁ ଛାଡ଼ି, ବିଜେପି ସେଠି ସେ ସମୟରେ ନଥିଲା, କଂଗ୍ରେସ ଥିଲା। କଂଗ୍ରେସ ସେତେବେଳେ ତା ଦ୍ୱାରା ଦୁଷ୍କର୍ମ କରିଥିଲା, ତା ସାଙ୍ଗରେ ବିଜେଡ଼ି ଥିଲା, ଆଉ ଅଞ୍ଜନା ଅପାକୁ କେବେ ସାହସ ଦେଇନଥିଲା। ହେଲେ ସେ ଅଞ୍ଜନା ଅପା ନିଜକୁ ବଞ୍ଚେଇଥିଲେ, ଆଜି ପର୍ଯ୍ୟନ୍ତ ବଞ୍ଚିକିରି ଅଛନ୍ତି, ନ୍ୟାୟ ପାଇଁ ସେ ଲଢ଼ୁଛନ୍ତି। ଗୋଟେ ନାରୀ ସାମାନ୍ୟ ଗୋଟେ ମାନେ ମୁଁ କହିବି ପ୍ରିନ୍ସିପାଲ ହଉ କି ସିଏ ପିଏମ୍ କଲେଜର ଲେକ୍ଚର ହଉ, ସମ୍ପାଦକ ହଉ, ଯିଏ ବି ହଉ, ଯଦି ତାକୁ କୌଣସି କହି ଫେଭର ମାଗିଲା କି ଖରାପ କହିଲା, ସେ ଝିଅ ବଞ୍ଚିକି ରହିଥାନ୍ତା ନା? ମରିଯିବାଟା ଠିକ୍ ନୁହେଁ। ମୁଁ ସବୁ ଓଡ଼ିଶାର ନାରୀମାନଙ୍କୁ, ଭଉଣୀମାନଙ୍କୁ, ମାଆମାନଙ୍କୁ ପ୍ରଥମେ କହିବି, ଆଉ ଯେଉଁ ଲଭର ଭାଇମାନଙ୍କୁ ବି କହିବି, ଯେ ପ୍ରେମ କରିକି ନିଜେ ମରିଯାଉଛନ୍ତି, ଆତ୍ମହତ୍ୟା କରନ୍ତୁନି, ନିଜେ ଆଗ ବଞ୍ଚନ୍ତୁ, ନିଜେ କରିକିରି କିଛି ଦେଖାନ୍ତୁ। ଆପଣଙ୍କ ଷ୍ଟେଜ୍ ଆସିଗଲେ ସେଇ ପ୍ରେମିକା ଆପଣଙ୍କ ପାଦ ତଳେ ଭୁଲ ମାନିବ। ଆପଣ ସୂର୍ଯ୍ୟବଂଶୀ ଦେଖିଛନ୍ତି? ସୂର୍ଯ୍ୟବଂଶୀ ଆମର ହିରୋଇନ ଥିଲେ ଅର୍ଚ୍ଚନା ବାନାର୍ଜୀ, ଆଉ ସେ ମରିଗଲେଣି ଆଜି। ସେ ହିରୋଇନ ଜଣେ ମରିଗଲେଣି, ତାମିଲ ହିରୋଇନ। ଆମର ଅମିତାଭ ବଚ୍ଚନ ପିକ୍ଚର ଆପଣ ଦେଖିଛନ୍ତି ନା? ଆପଣ ଥରେ ଭାବନ୍ତୁ, ସ୍ତ୍ରୀ ପିକ୍ଚର ଦେଖିଛନ୍ତି ନା? ଗୋଟେ ନାରୀ ହଉ କି ପୁରୁଷ ହଉ, ମୁଁ କି ଯିଏ ବି ହଉ, ଗୋଟେ କିନ୍ନର ବି ହଉ, ସେ ନିଜେ ତା କ୍ଷମତା ପାଦରେ ଚଢ଼ିବା ପାଇଁ ତାକୁ ବହୁତ ପରିଶ୍ରମ କରିବାକୁ ପଡ଼ିବ। ତା ନିଜକୁ ସେ ତିଆରି କରିବାକୁ ବହୁତ ଦୁଃଖ ଝଡ଼ଝଞ୍ଜା ସହିବାକୁ ପଡ଼ିବ। ଆପଣମାନେ କୁହନ୍ତୁ, ମୋ ଷ୍ଟେଜକୁ ଆସନ୍ତୁ। ମୁଁ ଭିକାରୀ, ଭିକ ମାଗୁଛି, ଅନାଥ ଆଶ୍ରମ, ବୃଦ୍ଧାଶ୍ରମ, ମନ୍ଦିର ପାଇଁ ଜାରି ରଖିଛି। ମୁଁ କେଉଁ ଷ୍ଟେଜରେ କେଉଁଠି କେତେ ପ୍ରକାର କ'ଣ ହେଉଥିବି, କେତେ ଦୁଃଖ ହେଉଥିବ, କେତେ ଥର ଦୁଷ୍କର୍ମ ହେଉଥିବି, କିଏ କେତେ ଥର ଗୋଇଠା ଖାଉଥିବି, କେତେ ଥର ଛେପ କଙ୍କାର ମୋ ଉପରେ ପଡ଼ୁଥିବ, ମୁଁ ନିଜେ ସହିଯାଇଛି ନା ଆଜ୍ଞା? ଆପଣମାନେ କୁହନ୍ତୁ, ଗୋଟେ ଝିଅ ଏତେ ବଡ଼ ହୃଦୟ କରିକିରି ଯଦି ଗୋଟେ ମା ହେଇପାରିବ, ତା ସଂସାର ଚଳିପାରିବ। ଆଉ ସାମାନ୍ୟ କଥା ସହି ସେ ନିଜେ ରହି ସେ ବି ଦୁର୍ଗା ହେଇକିରି ସେଇ ମହିଷାସୁରମାନଙ୍କୁ ବଧ କରିଥାନ୍ତା। ସେ ମରିଯିବା ତାର ଭୁଲ ହେଇଗଲା, କିନ୍ତୁ ତାର ବଞ୍ଚି ରହିଥିଲେ ସେ ଆଜି ବହୁତ ଆଗକୁ ଯାଇଥାନ୍ତା। ତ ତାର ସ୍ୱର୍ଗରେ ଥାଇ ତାର ଆତ୍ମା ଶାନ୍ତିରେ ରହୁ, ତା ଆତ୍ମାକୁ ଶାନ୍ତ ସଦ୍ଗତି କାମନା ହଉ, ଏତିକି ମୁଁ ସୌମ୍ୟାଶ୍ରୀକି ପ୍ରଣାମ କରିବି। ଆଉ ଗୋଟେ କଥା କହିବି, ଏ ଯେଉଁ ନାରୀମାନେ ଆଉ ଏ ପୁରୁଷମାନେ ଯେଉଁ ଯାଇକିରି କହୁଛନ୍ତି ଝିଅଙ୍କୁ ପେଟ୍ରୋଲ ଢାଳି ପୋଡ଼ା ଯାଉଛି, ଝିଅମାନଙ୍କୁ ମାରି ଦିଆଯାଉଛି, ଝିଅମାନଙ୍କୁ ଦୁଷ୍କର୍ମ କରାଯାଉଛି, ସେ ଝିଅମାନଙ୍କୁ କିଏ ଦୁଷ୍କର୍ମ କରୁଛି? ପେଟ୍ରୋଲ କେଉଁଠି ଆସୁଛି? ଗୋଟେ ଝିଅ ଯଦି ମରିବାକୁ ଚାହିଁବ ପେଟ୍ରୋଲ ଢାଳି, କାହିଁକି ସେ କ'ଣ ମଦ ଢାଳିକିରି ଆତ୍ମହତ୍ୟା କରିପାରିବନି? ଆରେ ମଦରେ ତ ନିଆଁ ଲାଗିପାରୁଛି। ଆପଣମାନେ ସରକାରକୁ ମୁଁ ପ୍ରଥମରେ କହିବି, ଏ ସରକାର ଗୋଟେ ବର୍ଷ ହେଇଗଲା, 24 ବର୍ଷ ତାର ସରକାର ଥିଲା, ତା ଆଗରୁ 45 ବର୍ଷ 47 ବର୍ଷ ସରକାର ତାର ଶାସନ ଚଲେଇଥିଲା, କିନ୍ତୁ ମଦ କାହିଁକି ବନ୍ଦ କରାହେଉନି? ଏ ମଦ ପାଇଁ ପରିବାର ଭାଙ୍ଗୁଛି, ଏ ମଦ ପାଇଁ ଏ ଶାସନ ଗାଦି ଭାଙ୍ଗି ଯାଉଛି, ଏ ମଦ ପାଇଁ ଆଜି ଗୋଟେ ମଣିଷ ତାର କିଡନୀ, ହାର୍ଟ, ଲିଭର ସବୁ କିଛି ହରେଇ ଦେଉଛି। ଏଇ ମଦ ପାଇଁ ସେ ମଦୁଆଟା ମଦ ସାଜି ମଦ ପିଇ ନିଶାରେ ଆକ୍ରାନ୍ତ ହେଇ ମଦ ନିଶାରେ ଏ ନେତା ମନ୍ତ୍ରୀ ମଧ୍ୟ କୌଣସି ଝିଅକୁ ସମ୍ମାନ ନ ଦେଇ ଦୁଷ୍କର୍ମ କରୁଛନ୍ତି। ଥରେ ଗୋଟେ ଚିନ୍ତା କରନ୍ତୁ, ଏବେ ବାଇଆ ବାବୁ କଥା କୁହନ୍ତୁ, କାଲି ସକାଳେ ସେ ଯୋଉ ପାର୍ଟିର ହୁଅନ୍ତୁ, କାଲି ସକାଳେ ସିଏ ନିଜେ କହୁଥିଲେ ଝିଅକୁ ଇଜ୍ଜତ ଦିଅ ଆଉ ଝିଅକୁ ନାରୀକୁ ସୁରକ୍ଷା ଦିଅ। ଆଜ୍ଞା, ଆପଣ କୁହନ୍ତୁ, ସିଏ ବି ଏବେ ଜେଲରେ।
ଏ ଯୋଉ ରୁଦ୍ର ବାବୁ, ଆମ ରୁଦିତ ବାବୁ, ସିଏ ବି କାଲି କହୁଥିଲେ ନାରୀମାନଙ୍କୁ ସୁରକ୍ଷା ଦିଆଯାଉ। ପୁଲିସ ମାନଙ୍କୁ କୁହାଯାଉଥାଏ, ପୁଲିସ ମାନଙ୍କୁ ତାଙ୍କ ଥାନା ପୋଡ଼ିଦେବେ କହୁଦେଉଥିଲେ। ନେତାମାନଙ୍କୁ କହୁଥିଲେ ଇସ୍ତଫା ଦିଆଯାଉ ମୁଖ୍ୟମନ୍ତ୍ରୀ। ହେଲେ ଆପଣମାନେ ତ ସବୁ ଗୋଟେ ଗୋଟେ ଦୁଷ୍କର୍ମୀ। ହଇଓ ବାବୁ, ଆପଣଙ୍କର ସେକ୍ସକୁ ଆପଣ ଜଗି ପାରୁନାହାନ୍ତି, ଆପଣମାନଙ୍କ ମା ଭଉଣୀ ଠିକ୍ ହେବେ କେମିତି? ଆଜ୍ଞା, ଆପଣ ଆଗ ଠିକ୍ ରୁହନ୍ତୁ। ଚିନ୍ତା ମାନସିକ ହୀନ ମାନସିକକୁ ଦୂରେଇ ରଖେଇ ନିଜକୁ ଗୋଟେ ପରିବାରର ମାନସିକ ଗଢ଼ନ୍ତୁ। ଆମ ଜନତା ଜନାର୍ଦ୍ଦନ, ଏ ଜନତା ମଣ୍ଡଳରେ ଓଡ଼ିଶାରେ ସମସ୍ତଙ୍କୁ ମୁଁ କହିବି, ଏ ମଦ ପ୍ରଥମେ ବନ୍ଦ କରନ୍ତୁ। ଦ୍ୱିତୀୟରେ ମାଟି ଯେଉଁ ନିଜର ମନୋଭାବ ସୋଚକୁ ଦୂରେଇ ରଖନ୍ତୁ। ଆଉ ତାପରେ ନାରୀକୁ ଜାଗରଣ କରି ନାରୀକୁ ସୁରକ୍ଷା ଦେବେ, ବେଟି ବଞ୍ଚେଇବେ, ମାକୁ ସମ୍ମାନ ଦେବେ। ଆପଣ ତ ନିଜେ ମଦ ଦୋକାନ ଖୋଲି ଦେଉଛନ୍ତି, ଆପଣମାନେ ନିଜେ ତ ମଦ ପିଇକିରି ଝିଅଙ୍କୁ ଦୁଷ୍କର୍ମ କରୁଛନ୍ତି। ଗୋଟେ ନାରୀ କି କ'ଣ ଗୋଟେ ନାରୀ ଦୁଷ୍କର୍ମ କରୁଛି? ନାରୀ କି ପୁରୁଷ ଦୁଷ୍କର୍ମ କରୁଛି? ସେ ପୁରୁଷ କିଏ? ଆପଣ ନେତା ମନ୍ତ୍ରୀ। ମଦ ଦୋକାନ ଖୋଲିବ ତମେ, ଦୁଷ୍କର୍ମ କରିବ ତମେ, ତମ ଦ୍ୱାରା ପଇସା ନେଇକରି ଲୋକମାନେ ବେକାର ହେଇଯାଉଛନ୍ତି। ସାଧାରଣତଃ ଜନତା ମାନେ ଆଜି ଯେଉଁ ଦାଦନ ମାନେ ଯାଉଛନ୍ତି ବାହାରେ ଖଟିବା ପାଇଁ, ଆଉ କିଛି ମଣିଷ ବାହାରେ ନ ଖଟିକିରି ମଦ ପିଇ ନେତା ମନ୍ତ୍ରୀଙ୍କ ପଛରେ ଗୋଡ଼େଇ ସେ ଆଜି ନିଜକୁ କୁକୁର ବନେଇ ଦେଉଛି। ହେ ଜନତା, ହେ ଓଡ଼ିଶାବାସୀ, ମୁଁ ସମସ୍ତଙ୍କୁ କହିବି, ନିଜ ରକ୍ତରେ ନିଜେ ମାଟି ତାଡ଼, ନିଜେ ସମ୍ମାନ ପାଅ। 500 ଟଙ୍କାରେ ଇଜ୍ଜତ ବିକନି, ମୁଣ୍ଡ ବିକିକିରି ଭୋଟ ଖଣ୍ଡେ 500 ଟଙ୍କାରେ ପାଇଁ ନିଜେ ବର୍ବାଦ ହେଇଯାଅନି। ଜୟ ଜଗନ୍ନାଥ। ମୋ ଚିନୁ ଅନାଥାଶ୍ରମ ରାମ ମନ୍ଦିର ରହିଲି। ନମସ୍କାର ସାରା ଓଡ଼ିଶାବାସୀ।